ଶୁକ୍ରବାରର ଭିଡ଼ିଓ, ଯେଉଁଟାକି ଆମେ ହାଟକୁ ଯାଇଥିଲୁ। ତ ଚାଲ ଦେଖିବା ହାଟରେ ଆଜି ସବୁ କ'ଣ ପଡ଼ିଛି।
ଆହା, ଦେଖିଲା ମୋ ଦେହ କ'ଣ ଅଛି। ଟମାଟୋ କେତେ ନେବୁ? କେମିତି କ'ଣ ନେଇକି ଯାତ୍ରା କରିବୁ? ଏତେ ହଜାର ଦେ କଡ଼ରେ। ପଇସା ଦେଲୁ? ସାରୁ ମୁଣ୍ଡା ଖାଇବୁ? ଏଇଟା କେଇ ବାଇଗଣ କଥା କହୁଥିଲି, ନେଇ ଆଇଲୁ ଆଉ। ବଢ଼ିଆ ହେଇଛି ବାଇଗଣଟା। ବାଇଗଣ ଏ ହେଇ ଖାଇବୁ କନ୍ଦମୂଳ।
ତ ବହୁତ ସାରା ପରିବା କିଣିଲା ପରେ ଆମେ ବାହାରି ଆସିଥିଲୁ ଘରକୁ। ତ ଆଜି ହାଟରେ ସବୁଠୁ ଅଧିକା ପଡ଼ିଥିଲା କ'ଣ, ସିଏ ହେଉଛି କୋବି। ତ କୋବି ବହୁତ ସାରା ପଡ଼ିଥିଲା। ତ ଆମେ ଘରକୁ ଚାଲିଲୁ ଖରାବେଳେ। ଘରେ ଯାଇ ଦେଖିଲା ବେଳକୁ ମା ଆଜି କରିଛି ଫୁଲକୋବି ଆଉ ଆମର ଦେଶୀ ଯେଉଁ ମାଛ, ସେରେନା ମାଛ ଆସିଥାଏ, ସେଇ ମାଛର ତରକାରୀ। ଫୁଲକୋବି ସହିତ ସୋରିଷ ମସଲା ଦେଇ ସେରେନା ମାଛ ତରକାରୀ ବହୁତ ଭଲ ଲାଗିଥାଏ। ଯଦି ନାଲି ପୋହଳା, ଦେଶୀ ପୋହଳା ବହୁତ ଭଲ ଲାଗିଥାଏ। ନାଲି ପୋହଳା ଏତେ ଭଲ ଲାଗେନି। ଦେଶୀ ପୋହଳା, ଦେଶୀ ମାଛ, ତା ସହିତ ଛୋଟ ଛୋଟ ଚୁନି ଚୁନି ମାଛ ଯଦି ପଡ଼ିକି ତ ଆହୁରି ଭଲ ଲାଗେ। ତ ମୋତେ ତ ତରକାରୀ ବହୁତ ପସନ୍ଦ, ତା ସହିତ ଟିକେ ମାଛ ଚଟଣା ହେଲେ ଆହୁରି ବହୁତ ପସନ୍ଦ। ଆଉ ତା ସହିତ ଟିକେ ହାଲକା ଗୋଟେ ଝୋଳ କରିଦେଇଥିଲି, ଯେଉଁଟାକି ବହୁତ ହି ଭଲ ଲାଗେ ମୋତେ। ଲଙ୍କା, ଲୁଣ, ରସୁଣ ପକେଇକି ବଢ଼ିଆ ସେ ପୁରା ଝାଲ ପରିକା ଝୋଳ କରିଦେଇଥିଲି। ମୋତେ ଏଇ ଝୋଳରେ ଆମର ଯେଉଁ ଶୁଖିଲା ଶୁଖିଲା ମାଛ ପୁରା ଭଜା ହେଇଥାଏ, ସେଇ ଭଜା ମାଛ ମୋତେ ତା ଦେହରେ ମଡ଼େଇ ଖାଇବା ଭାରି ପସନ୍ଦ। ତ ସେରେନା ମାଛ ତ ଭାଇ ଆଣିଥିଲା ଘରକୁ, ଦେଶୀ ମାଛଟା ଧରା ହେଇଥିଲା ନାଳରେ। ସେଇ ମାଛକୁ ମା ବଢ଼ିଆ ସେ କଡ଼କଡ଼ା କରି ଭାଜିକି ରଖିଥିଲା ମୋ ପାଇଁ। ଆଉ ବାକି ସବୁ ତରକାରୀ ପକାଇଥିଲା। ଯେଉଁଟା ବଡ଼ ସାଇଜ୍ ଥିଲା ତାକୁ ତରକାରୀ ପକାଇଥିଲା, ଛୋଟ ସାଇଜ୍ ଯେତିକି ରହିଥିଲା ସବୁ ଯାକ ରଖିଦେଇଥିଲା ମୋ ପାଇଁ। ତ ଆମେମାନେ ଭଜା ମାଛ ସହିତ ତରକାରୀ ମାଛକୁ ପୁରା ଏନ୍ଜୟ କରିଥିଲୁ। ତ ବହୁତ ସାରା ଟେଷ୍ଟି ଲାଗିଥିଲା।
ଏମିତି ହେଇଯାଇଛି।
ତ ଆପଣମାନେ ଦେଶୀ ମାଛ ଖାଇବା ଭଲ ପାଆନ୍ତି ନା ନାହିଁ, କମେଣ୍ଟ କରି ନିଶ୍ଚୟ କହିବେ। ମୋତେ ତ ବହୁତ ସାରା ପସନ୍ଦ। ଆମେ ତ ଖାଇବା ପୁରା ଏନ୍ଜୟ କରିଥିଲୁ, ଭିଡ଼ିଓ ବନେଇବାକୁ ମନ ହିଁ ନଥିଲା। ତ ବହୁତ ହି କମ୍ ଟାଇମ୍ ଭିଡ଼ିଓ ରୂପା ବନେଇଥିଲା ମୋର। ତ ଲାଷ୍ଟ ରହିଛି ନାଇଟ୍ରେ ଭାଉଜ ସାଙ୍ଗେ ଟିକେ ଗପସପ ମଜାମସ୍ତି କରିଥିଲୁ। ଚାଲ ଦେଖିବା।
ସ୍ୱାସ୍ତିକି ଭୁଲ କରିକି ଏଠି ଗଲା, ମୁଁ ଚେକା ମାଲି ପକେଇ ବସିଯିବି। ଉଠ, ମୁଁ ଟିକେ ସ୍ୱାସ୍ତିକି ଦେଖାଏ। କାହିଁକି କଣ ବିଦା କଲେ କଣ ହବ?
କାନ ଗୋଡ଼ ବିନ୍ଧିଲାଣି, ମୁଁ ଯାଉଛି। ତମେ ଜଣ ପେଙ୍ଗିରି କାଇଁ ଖାଉଛ ରାସ୍ତାରେ?
ଦେଖିଲୁ? ହଁ, ଦେଖା ଦେଖା, କେମିତି ଦେଖାଯିବ?
ଦେଖିଲୁ, ଦେଖିଲୁ?
ନାଇଁ ମ, ତୋ ଇଏରେ ମୋବାଇଲ ନା।
କଣ ମୋବାଇଲ ଦେଖିବୁ?
ଚିତା ଭିଡ଼ିଓ କରିବୁ।
ହଁ, ହେଇବା ଦେଖାଉଛି। ହେ ଦେଖୁନୁ, ଦେଖାଉନି?
ଏଇଟା ଉପରେ ଦେଖାଯାଉନି।
ହେଇ ଦେଖାଉନି, ହେଇ।
ହଁ।
ଦେଖିଲୁ?
ମୋବାଇଲ ନମ୍ବର କ'ଣ ଲେଖିଛୁ? ଏବେ କଡ଼ୁଆ ସିନା ଫୁଟେଇଲେ ସେ ଗୋଟେ ସାଇଜ୍ ସାଇଜ୍ ହେଇକି ଫୁଟିଥାନ୍ତା। ହଁ, ଫୁଟେଇ ତ ଆସେନି, ଆଇଲା ପଚ କରିବାକୁ। ଧୀରେ ଗଳା, ଯେମିତି ଇଏ ହେଇଗଳିବ।
ପତର ଧୀରେ ଖାଇଦେବି।
ଧୀରେ ଗଳିଥିଲା, ଟିକେ ପାଖାପାଖି ଗଳିଥାନ୍ତା, ଏତେ ବଡ଼ ହେଇଥାନ୍ତା। ଏମିତି ତ ପଢ଼ୁଛି ଏଗୁଡ଼ାକ ଖଣ୍ଡିଆ ହେଇଯାଇଛି, ଖାଲି ହୁଇ ପଡ଼ୁଛି, ଦରଜ ଯେ ପ୍ରବଳ ହେଇଛି। ଚିକେନ୍ ତରକାରୀ ନ ଖାଇ ତା ପଛରେ ବହେ ତେଲ ପକେଇଲାଣି। ଟିକେ ହେଇଯାଇଛି।
ଖାଇବୁ? ହୁଁ ହୁଁ।
ବଢ଼ିଆ ହେଉଛି ଖାଇବାକୁ ତ। ହ୍ୟାଲୋ, ହଁ, ଲିପି ଦିଦି, ଏ ନମ୍ବରଟା ସେଭ୍ କରିନୁ ତୁ? ହୁଁ। ଦିଦି ଖାଉଛନ୍ତି, କିଛି କୁହନି, ଡିଷ୍ଟର୍ବ କରନି। ଠିକ୍ ଜାଣିପାରିଲ ଆଉ।
ଖାଇବୁ?
ଖା।
ଖାଇବୁ?
ମୁଁ ଅଣ୍ଡା ଖାଇବିନି ଲୋ।
ଦିଦି, କଣ ଗନ୍ଧ ବାସନା ଦବ ନାହିଁ?
ତମେ ତ
ଢୋକି କହ, ଢୋକି କହ, ଅଣ୍ଟାରେ ନାଗିବ। ହେଇଲ।
ହୁଁ।
ହେଇନି, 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 କଣ କଣ ହେଇନି, ତୁ ଖା।
ତମେ ତ ବ୍ୟସ୍ତ ରହୁଛ।
ଆମେ ତ ଦୋକାନ ଫେରିଥିଲୁ ସେତେବେଳେ ପାଖାପାଖି 8ଟା ପାଖାପାଖି ହେଇଥିଲା। ରୂପା ସେତେବେଳେ ଟିକେ ଅଣ୍ଡା ପଚ୍ କରିଥିଲା, ଖାଇଥିଲା। ସେ ଭାରି ଖୁସି ଅଣ୍ଡା ଖାଇକିନି, ଅଣ୍ଡା ପଚ୍ କରି ଖାଇଥିଲା। ତାପରେ ମା ତ ରୋଷେଇ ସାରି ଦେଇଥିଲା, ଆଗରୁ ଭାଇ ଚିକେନ୍ ନେଇ ଆସିଥିଲା ଘରକୁ। ତ ଭାବିଲୁ ଏତିକି ବେଳକୁ ଚାଲ ଖାଇଦେବା। ତ ଆଜି ଆମର ଫାଇନାଲ୍ ଚିକେନ୍ ହେଇଥିଲା। ଆଉ ମୋତେ ଚିକେନ୍ ବହୁତ ସାରା ପସନ୍ଦ, ଆପଣ ଜାଣିଥିବେ, କିନ୍ତୁ ଅଧିକା ଖାଏନି, 2-3 ପିସ୍ ମାତ୍ର ଖାଏ। ତ ଏତେ ସାରା ଚିକେନ୍ ଦେଖି ମୁଁ ପୁରା ଖୁସି। ତ ତରକାରୀ ତା ସହିତ ଭାତ ହେଇଥିଲା। ରାତିରେ ତ ଭାତ ମୋତେ ପସନ୍ଦ ନୁହଁ, କିନ୍ତୁ ଚିକେନ୍ ସାଙ୍ଗରେ ଚଳେଇଦେବା। ତ ଆଜି ଖାଇବା ବହୁତ ସାରା ଟେଷ୍ଟି ଥିଲା ଆଉ ବହୁତ ଭଲ ବି ଲାଗିଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ।
ରହ, କାହିଁ ପଳଉଛୁ? ଚାଲ, ସ୍କୁଲ ଯିବୁ ନା ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି। ସ୍କୁଲ ଯିବା ବୟସ ହେଲାଣି।
ଚାଲ। ରିମା ଫୋନ କରିଲେ ତତେ?
ରିମା ଭାଉଜ ଆଣିଛନ୍ତି ଆମ ପାଇଁ ଗୁପଚୁପ। ରିମା ଭାଉଜ।
Hello guys, hello. Welcome to our vlog. Welcome to our new vlog. ଆସନ୍ତୁ, ଏବେ ଆମେ ଦେଖେଇବା କେମିତି ଗୁପଚୁପଟାକୁ କଣା ହୁଏ, ତା ଭିତରେ କେମିତି ଆମର ଆଳୁଟାକୁ ଏମିତି ପୁରା ହୁଏ।
ଠିକ ଠିକ।
ତାପରେ ପାଣିରେ ଏମିତି ବୁଡା ହୁଏ। ତାପରେ ତାକୁ ଆଣିକି ଏମିତି
ଆପଣ ମାନେ ତ କେବେ ଖାଇନଥିବେ, କହିଦିଅ।
ଆପଣମାନେ ତ କେବେ ଖାଇନଥିବେ। ଇଏ ହଉଛି ଗୁପଚୁପ।
ହେଇଲୋ।
ଛୁଆ ଆସ, ମୋଠୁ ଖା।
ତୁ ବା ଘରେ ଟ୍ୟୁସନ୍ କରିନଥିଲୁ, ପୁଣି କଲୁନି ନା କଣ?
ଘରେ କରିଥିଲି।
ଆରେ, ହାତରେ ସେମିଟା ହେଇଯାଇଛି, ମାନେ ଟାଣ ନାହିଁ।
ସମୟ ଗୁପଚୁପ ଲାଗୁଛି?
ନା ନା, ନନୁ ଗୋଟେ।
କଣ ନା
କିନ୍ତୁ ଏତେ ତାକୁ ଭଲ ପାଉ।
ଯଦି କେବେ ଇଚ୍ଛା ହୁଏ, ମୁଁ ତାହେଲେ ଘରେ କରି ଖାଇଦିଏ।
ଓ ବୋପାଲୋ ବାବା!
ମୁଁ ଏମିତି ଖାଏ, ପଚାରୁନୁ। ପୁରା ହିମୋଗ୍ଲୋବିନ୍।
ହଉ, ଖାଅ।
ମୁଁ ଯାହା ଭଲ କରିଛି।
ଟିକେ ମୋଟା କର। ମଞ୍ଚ ମୋଟା କର।
ମସ୍ତ ତ ପରିସ୍ଥିତି ହେଲା, ମୋଟା ହେଇଯିବ। Criss cross, criss cross.
କାଟିଗଲା କଣ ମଝିରୁ?
କଡ଼କଡ଼ ହେଇଯିବନି, କଡ଼କଡ଼ିଆ ପିଠା।
ସେତିକି ତ। ଏତେ କାଇଁ ପଡୁଛି?
ତାର ସ୍କୋୟାର ଯେତିକି ସେତିକି ଦିଆହବ।
ସ୍କୋୟାର ସେ ଖେଳିଲାନି।
ସେ ହବନି ସେତିକି। ତମେ ତ ଖାଇବନି କହୁଛ।
ମୁଁ ଖାଇବି, ନ ଖାଇଲେ ବି ଯିଏ ଖାଲି ପୁର ଖାଇଲା ଲାଗୁଛି।
ରୁହ।
କିଛି ଆସେ ତତେ? କିଛି ଆସେ? ଖେଞ୍ଚି ପକଉଛୁ, ଭାଙ୍ଗିଦେବୁ।
ସେ ଛାଙ୍କ ବାବା।
ଭାଇ ପାଖରେ ବସିବି।
ସେଇଥିରେ କରନ୍ତି।
ସେଥିରେ କଲେ ଟିକେ ହବ ସବୁ।
ପଲଉ ତଲଉ କ'ଣ ତାଟା କୁହନ୍ତିନି, ସେଇଥିରେ କରନ୍ତି। ବଢ଼ିଆ ନରମ ନରମ ହେଇଥିବ, ପୁରା ପତଳା ପତଳା। ମୁଁ ତାଙ୍କରି ଘରେ ହିଁ ଖାଇଛି, 2-3 ଥର ଯେଉଁ ଖାଇଛି। ଆମର କେହି କରନ୍ତିନି ଛୁଞ୍ଚି ପତ୍ର ପିଠା। ସେ ଭାଉଜ କରନ୍ତି, ବଡ଼ ଭାଉଜ ଜଣେ ହେବେ।
ହଉ, ଯୋଉ ନାଇଁ, ଏଇଠି ପଟା ହବ।
ତାୱା ବୁଲେଇ ଦଉନ।
ଅନ କଲ।
ହେଇଗଲା ଛୁଞ୍ଚି ପତ୍ର ପିଠା ରେଡି। ଟାଣ ତା ରୁମାଲେ ସବୁ ଥୁଆ ହେଇଛି। ଆମ ଛୁଞ୍ଚି ପତ୍ର ପିଠା ରେଡି। ପୁର ଭିତରେ ଭର୍ତ୍ତି, ପୁରା କଡ଼ କଡ଼। କେମିତି କଡ଼ କଡ଼ ହେଉଛି ପିଠା।
ଏଇ ଖାଇବେନି ସେ।
ତା ପାଇଁ ଗୋଟେ କମ୍ ପୁର ଦେଇ କରିଦେବ ଯଦି କରିବ, ଖାଇବ ଖାଇବ ସେ। ଏଇଟା ମୁଁ ଖାଇଦେଉଛି, ମୁଁ ଯଦି ଖାଇଦେବି। ପାଣି ଛିଟିଆ ମାରିବାକୁ ପଡ଼ିବ। ଏକ ଦୋସା ଟ୍ୟାଲେଣ୍ଟ ଜିନିଷ ଶିଖିବାକୁ ପଡ଼ିବ ଖାଇବାକୁ ହେଲେ। ଖାଇବା ମାନେ ଜାଣିଛୁ, କରିବା ମାନେ ଜାଣିନୁ। ଏତେ ମେହନତର କାମ କିଏ କରିବ? ବସି ଗୋଟେ ଗୋଟେ ପିନ୍ଧାଣି ପିନ୍ଧାଣି କରିବ। ମାଆକୁ ବି ଆସେନି।
ମୁଁ ବି ଏଇଟା ଜାଣିନଥିଲି ବେଶୀ, ମୋ ମମିଙ୍କଠୁ ଏଇଟା।
ବଡ଼ ବଡ଼ ଶିଖିଛ?
ଏ ବଡ଼ ବୋଉଙ୍କର ଟିକେ ମାନେ କ'ଣ କହିଲ, ପୁରାତନ ଇଏ, ମୋର ଟିକେ ମୁଁ ତାକୁ ମଡ଼େଲିଂ କରିଛି ଆଉ। ସେ ଟିକେ ଛାଟିକି କରନ୍ତି, ବୁଝିପାରିଲେ?
ତାର ଚାମୁଚ ଆଣ, ସେଇଆକୁ ଚାରିକର ବୁଲେଇ ଦିଅ, ସେ ଖାଇବନି ଏତେ ପୁର।
ତମେ ଖାଇଲେ ତମ ଭାଇ କହିବେ, ମୁଁ ଗୋଟା ମୋ ପାଇଁ ଗୋଟା କରୁନ।
ଖାଲି ଚାଉଳ ଆଣ।
ଖାଲି ଚାଉଳ।
ଏ ଉଠିଗଲାଣି ନା?
ଛାଁକୁ ଉଠିଯିବ, ଜାଣିବ ଯେ ପିଠା ହେଲା ଠିକ୍, ଆଉ ନହେଲେ ହବନି। ସେ ଏଇପଟଟା ଯେମିତି ହେଲା, ସବୁ ପଟ ସେମିତି ହବ।
ଚିକନ ବି ଉଠିଲାଣି ଟିକେ ଟିକେ, ଚିକନ ବି ଟିକେ ଟିକେ ଉଠିଲାଣି।
ଏଇ ନା ପେପର ଭଳିଆ ସେ ଉଠିବ।
ହଉ, ଉଲଟାଅ। ପ୍ରବଳ ଶୀତ। ହୁଁ।